ଆଜି ହେଉଛି ଯୋଗ ଦିବସ। ସମଗ୍ର ବିଶ୍ୱରେ ଆଜି ପାଳନ କରାଯାଉଛି ବିଶ୍ଵ ଯୋଗ ଦିବସ। ବିଶ୍ୱବାସୀଙ୍କୁ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଓ ସବଳ ରହିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଯୋଗ କରିବା ସହ ଫିଟ୍ ରହିବା ପାଇଁ ଆହ୍ୱାନ ଦେଇଥିଲେ। ସେ ସମୟରେ ତାଙ୍କ ଆହ୍ୱାନ କ୍ରମେ ବିଶ୍ୱର 177ଟି ଦେଶ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରି ଏକ ଉଦାହରଣ ସୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟରେ ବିଶ୍ୱର ଆହୁରି ଅନେକ ଦେଶ ଏବେ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରୁଛି। ଏହି ଯୋଗ ଦିବସ ଅବସରରେ ଆଜି ସମ୍ବଲପୁରର ବିଭିନ୍ନ ସ୍ଥାନରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି। ସେହିଭଳି ଭାବରେ ଆଜି ସମ୍ବଲପୁର ସ୍ଥିତ ପତଞ୍ଜଳି ନିଃଶୁଳ୍କ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ତରଫରୁ ଯୋଗ କରି ବିଶ୍ୱ ଯୋଗ ଦିବସ ପାଳନ କରାଯାଇଥିଲା। ଯୋଗ ଗୁରୁ ଜେ ଗିରିଜା ଦେବୀଙ୍କ ନେତୃତ୍ୱରେ ଆଜି ପ୍ରଶିକ୍ଷଣ କେନ୍ଦ୍ରରେ ସଭ୍ୟ ଓ ସଭ୍ୟାମାନେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାରର ବ୍ୟାୟାମ ଦ୍ୱାରା ଯୋଗ ଦିବସ ପାଳନ କରାଯାଇଥିଲା। ଗିରିଜା ଦେବୀ କହିଥିଲେ ଯେ ଖାଲି ଯୋଗ ଦିବସ ଅପେକ୍ଷା ପ୍ରତ୍ୟେକ ଦିନ ମାତ୍ର ଗୋଟିଏ ଘଣ୍ଟା ଯୋଗ କରିବା ଦ୍ୱାରା ସମସ୍ତେ ନିରୋଗ ଓ ସୁସ୍ଥ ରହିପାରିବେ। ସେଥିପାଇଁ ନିଜେ ଯୋଗ ବା ବ୍ୟାୟାମ କରି ସୁସ୍ଥ ରହିବା ସହ ଅନ୍ୟମାନେ ମଧ୍ୟ କିପରି ଭାବରେ ସୁସ୍ଥ ରହିପାରିବେ ସେ ଦିଗରେ ସଚେତନ ହେବା କଥା ବୋଲି ସେ କହିଥିଲେ।
ଆଜି ପ୍ରଥମେ ବିଶ୍ୱ ଯୋଗ ଦିବସରେ ମୁଇଁ ସମସ୍ତ ଆମର ସମ୍ବଲପୁରର ତଥା ଓଡ଼ିଶାର ସମସ୍ତ ଯୋଗୀ ପ୍ରେମୀମାନଙ୍କୁ ଅଭିନନ୍ଦନ ଜଣାଉଛେ। ଆଉ ଆଜି ଦିନରେ ଏଇ ବାର୍ତ୍ତା ଦଉଛୁ, ଖାଲି ଜୁନ୍ 21ରେ ଆମକୁ ଯୋଗ କରବାର ନାହିଁ, ଆମେ 365 ଦିନ ଆମେ ଯୋଗ କର୍ମା। କାହିଁକି ଯୋଗ କଲେ ହିଁ ଆମର ଶରୀର ସୁସ୍ଥ ରହିବା। ଶାସ୍ତ୍ରରେ ବି ସେଟା କୁହାଯାଇଛି କି ପହଲା ସୁଖ ନିରୋଗୀ କାୟା, ହେଲ୍ଥ is wealth. ତ ଆଜି ଆମେ ଆମର ମାନନୀୟ ପ୍ରଧାନମନ୍ତ୍ରୀକେ ବି ବହୁତ ବହୁତ ଧନ୍ୟବାଦ ଦେମା କି ତାଙ୍କର ପ୍ରଚେଷ୍ଟାରେ ଆଜି ଯୋଗ ପୁରା ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇଛେ ଏବଂ ପୁରା ସାରା ବିଶ୍ୱରେ ଆଜି ଯୋଗ ଦିବସ ପାଳନ କରୁଛୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।